ବିଶ୍ୱନାଥ ରଥ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 4.5 ଘଣ୍ଟା ଧରି ଆମେ ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି, ଚିଠା ମାର୍ଗଦର୍ଶିକା, ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ। ଏଥିରେ ପ୍ରାୟତଃ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସେଥିରେ ସେବାୟତ ସଦସ୍ୟମାନେ ମଧ୍ୟ ଥିଲେ, ଛତିଶା ନିଯୋଗର ନାୟକ ଥିଲେ, ତଢ଼ଉକରଣ, ଦେଉଳକରଣ, ଭଣ୍ଡାର ମେକଅପ୍ ସେବକ ଏବଂ ଆମର ଅନ୍ୟାନ୍ୟ ସେବକ ବନ୍ଧୁମାନେ ମଧ୍ୟ ଥିଲେ। ମ୍ୟାନେଜିଂ କମିଟିର ମେମ୍ବର ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକୃତ ମେମ୍ବର ସେଠି ଥିଲେ। ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଏକ ବିଧି ସବ୍ କମିଟି ଗଠିତ ହେଇଛି। ବିଧି ସବ୍ କମିଟି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ପାଇଁ ଯେଉଁ ମାର୍ଗଦର୍ଶିକା ଦରକାର, ତାର ଏକ ଚିଠା ପ୍ରସ୍ତୁତ କରିଥିଲେ ଏବଂ ସେଇ ଚିଠା ପ୍ରସ୍ତାବକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ବିନ୍ଦୁ ଉପରେ ସବିଶେଷ ଆଲୋଚନା କରାଗଲା ଏବଂ ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ସଠିକ୍ ଭାବରେ, ନିର୍ଭୁଲ ଭାବରେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିକୁ ବା ଗରିମାକୁ ସମ୍ମାନ ଦେଇକରି କିଭଳି ଭାବରେ କରାଯାଇପାରିବ, ତା ଉପରେ ବିସ୍ତୃତ ଆଲୋଚନା ପରେ ତାର ଏକ ଚିଠା ପ୍ରସ୍ତୁତ କରିଛନ୍ତି। ଯେଉଁ SOP ବା ମାର୍ଗଦର୍ଶିକା ବିଧି ସବ୍ କମିଟି ପ୍ରସ୍ତୁତ କରିଥିଲେ, ତାକୁ ଆହୁରି ତର୍ଜମା କରାଯାଇକରି ଆଜି ଆହୁରି ଏକ ମାର୍ଗଦର୍ଶିକାକୁ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗାମୀ ଦିନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତା ଉପରେ ଆଲୋଚନା କରି ଚୂଡ଼ାନ୍ତ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ବା ମାର୍ଗଦର୍ଶିକା ଆସିଲା ପରେ ଯାଇ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ବିଗତ ଦିନରେ ଯାହା ବି ପ୍ରକ୍ରିୟା ଚାଲିଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ ପାଇଁ ଏବଂ ତା ପୂର୍ବରୁ ଯେଉଁ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ କରାହେଇଥିଲା ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୂଳ ରତ୍ନଭଣ୍ଡାରକୁ ଫେରାଯାଇଥିଲା, ତା ଉପରେ ଆମେ ଅବଗତ କରାଇଥିଲୁ କମିଟିକୁ, ହାଇ ଲେଭେଲ୍ କମିଟିକୁ, ଏବଂ ତାହା ନିର୍ବିଘ୍ନରେ ମହାପ୍ରଭୁଙ୍କ କୃପାରୁ ସମାପ୍ତ ହୋଇଥିବାରୁ ହାଇ ଲେଭେଲ୍ କମିଟି ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ମହାପ୍ରଭୁଙ୍କ ଆଶିଷ କାମନା କରୁଛୁ। ଏବଂ କେଉଁ ଦିନ ହେବ, ହୁଏତ ଆପଣମାନଙ୍କର ଉତ୍କଣ୍ଠା ଥାଇପାରେ। ଏବେ ଯେହେତୁ ମାର୍ଗଦର୍ଶିକା ପ୍ରସ୍ତୁତ ଚୂଡ଼ାନ୍ତ ହେଇନାହିଁ, ପ୍ରସ୍ତୁତି ପର୍ଯ୍ୟାୟରେ ଅଛି, ତେଣୁ କେବେ ସେଇ ଚୂଡ଼ାନ୍ତ ମାର୍ଗଦର୍ଶିକା ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ସେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ତାହା ଆମ ପାଇଁ କହିବା ସମ୍ଭବ ହେଉନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଭାବରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆସିଲା ଏବଂ ଯାହାକୁ ଆମେ ଗ୍ରହଣ କଲେ, ତାହା ହେଲା ଯେ ଯେଉଁଦିନ ବି ଗଣତି ମଣତି କରାଯିବ, ସେଇଦିନ କୌଣସି ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ବ୍ୟାଘାତ ହେବ ନାହିଁ ଏବଂ ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବି ଦର୍ଶନ ଠିକ୍ ହିସାବରେ ହେବ। ଗୋଟେ ନିଷ୍ପତ୍ତି ସମସ୍ତଙ୍କର ପରାମର୍ଶ ରହିଲା ଯେ ବାହାର କାଠ ପାଖରେ ଯେତେବେଳେ ବି ଗଣତି ମଣତି ହେବ, ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। କେବଳ ଅଧିକୃତ ସେବକ ଯେଉଁମାନଙ୍କର ପାଳି ଥିବ ସେଇଦିନ, ସେଇ ସେବକମାନଙ୍କୁ ଆମେ ପରିଚୟ ପତ୍ର ପ୍ରଦାନ କରିବୁ ଏବଂ ସେଇ ହିସାବରେ ତାକୁ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ପ୍ରୋସେସ୍ର ପ୍ରକ୍ରିୟାର ଯାହା ବି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯାହା ରହିଛି, ତା ଉପରେ ଆଜି ହାଇ ଲେଭେଲ୍ କମିଟି ଜଷ୍ଟିସ୍ ବିଶ୍ୱନାଥଙ୍କ ଅଧ୍ୟକ୍ଷତାରେ ଯେଉଁ ହେଇଥିଲା, ସେଥିରେ ପରାମର୍ଶ ଦେଇଛନ୍ତି ଏବଂ ତାହା 11 ପୃଷ୍ଠା ଧରି ଆମର ଯେଉଁ ଆମେ ମାର୍ଗଦର୍ଶିକା ପ୍ରସ୍ତୁତ କରିଛେ, ଆଗାମୀ ଦିନରେ ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ମ୍ୟାନେଜିଂ କମିଟି ପରେ ସୁପରଭାଇଜିଂ ଟିମ୍ ରହିବେ, ଯେଉଁଥିରେ କି ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ହିସାବରେ, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଯେଉଁମାନେ ଅଧିକୃତ ଅଧିକାରୀ ଥିବେ ସେମାନେ ରହିବେ। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର 2 ଜଣ ସଦସ୍ୟ ସେଥିରେ ରହିବେ ବୋଲି ଆଜି ଆମେ ପ୍ରସ୍ତାବ ରଖିଛୁ ଏବଂ ରତ୍ନଭଣ୍ଡାର ସବ୍ କମିଟି ଯାହା ଅଛି ଏବଂ ମ୍ୟାନେଜିଂ କମିଟି ଯେଉଁ ଅଛି, ତାର ସେବକ ମେମ୍ବରମାନେ ଯେମିତି ହେଲେ ରହିବେ ବୋଲି ଆଜି ନିଷ୍ପତ୍ତି ହେଇଛି। ଯେଉଁ କମିଟି ଅଧିକୃତ ବ୍ୟକ୍ତିମାନେ ଗଣତି ମଣତି କରିବେ ରତ୍ନଭଣ୍ଡାର ଭିତରେ, ତିନୋଟି ପର୍ଯ୍ୟାୟରେ ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ, ଯାହାକି ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯିବ ଅଳଙ୍କାର ଆଦିର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର ଯେତେବେଳେ କରାଯିବ ଗଣତି ମଣତି, ଯେଉଁ ଅଧିକୃତ ବ୍ୟକ୍ତିମାନେ ଥିବେ ତାହାର ମଧ୍ୟ ଆମେ ଚିଠା ତାଲିକା ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଆମର ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ରଙ୍କଠୁ ଆରମ୍ଭ କରି ଭଣ୍ଡାର ମେକଅପ୍, ଶ୍ରୀମନ୍ଦିରର ତଢ଼ଉକରଣ, ଦେଉଳକରଣ ଏବଂ ଯେମିତି ମୁଁ କହିଲି high level committee, managing committee ବା ସବ୍ କମିଟି, ଯେଉଁ ଅଛି ରତ୍ନଭଣ୍ଡାର, ତାଙ୍କର ଯେଉଁ ସେବକ ମେମ୍ବର ଅଛନ୍ତି ସେମାନେ ଯେମିତି ହେଲେ ରହିବେ ଏବଂ ଅନ୍ତତଃ ପକ୍ଷେ 6 ଜଣ ସେଥିରେ ରହିବେ। ସେଇ ଯେଉଁ କମିଟିର ଅଧିକୃତ ବ୍ୟକ୍ତିମାନଙ୍କ ପାଖରୁ ତାଙ୍କ ଭିତରୁ 4 ଜଣ ସେବକ ରହିବେ ବୋଲି ଆମେ ଆଜି ପ୍ରସ୍ତାବ ରଖିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ଆଲୋଚନା କରାଯିବ। ରାଜ୍ୟ ସରକାରଙ୍କ ତରଫରୁ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ଜଣେ ନିଶ୍ଚିତ ଭାବରେ ରହିବେ ବୋଲି ଆମେ ସେଇଠି କରିଛୁ। ଏବଂ ଯେଉଁ ବଣିଆ ସେବକ ରହୁଛନ୍ତି ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାଙ୍କୁ ମଧ୍ୟ ସେଥିରେ ସାମିଲ କରିବା ପାଇଁ କୁହାଯାଇଛି। ଏବଂ ଯେଉଁ ବଣିଆ ବା ସ୍ୱର୍ଣ୍ଣକାର ସେଥିରେ ସାମିଲ ହେବେ, ତାହା ଆମେ ଯେଉଁ SBIର ଯେଉଁ ଅଧିକୃତ ବଣିକ ଆମର ସ୍ୱର୍ଣ୍ଣକାର ଅଛନ୍ତି ତାଙ୍କ ଭିତରୁ ତାଲିକା ଆଣିବା ପାଇଁ ଆଜି ପ୍ରସ୍ତାବ ରଖାଯାଇଅଛି। ଏବଂ ଆମେ ଆପଣଙ୍କୁ ବିଗତ ଦିନରେ ସୂଚନା ଦେଇଥିଲୁ, ଅଧ୍ୟକ୍ଷ ମହୋଦୟ ମଧ୍ୟ ହାଇ ଲେଭେଲ୍ କମିଟିର ଆପଣଙ୍କୁ ସୂଚନା ଦେଇଥିଲେ ଯେ 1978 ମସିହାରେ ଯେଉଁ ତାଲିକା ହେଇଥିଲା, ସେତେବେଳେ ଯେତେବେଳେ ଗଣତି ମଣତି କରାଯାଇଥିଲା, ସେଇ ତାଲିକା ସହିତ ବର୍ତ୍ତମାନର ତାଲିକାକୁ ମେଳ କରାଯିବ ଏବଂ ସେଇ ହିସାବରେ ଆମେ ତାର ଗୋଟେ ସୂଚୀ ଅଙ୍କ ପ୍ରସ୍ତୁତ କରିଛୁ, ଯାହାକୁ ଆମେ ପରିଚାଳନା କମିଟି ବୈଠକରେ ତାକୁ ଉପସ୍ଥାପନ କରିବୁ ଏବଂ ତାର ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଛି। ମୁଁ ଆପଣଙ୍କୁ ହୁଏତ ପୁରାପୁରି ପୂର୍ଣ୍ଣାଙ୍ଗ ଭାବରେ SOP ବିଷୟରେ କହିପାରୁନାହିଁ, ଆମେ କହିପାରୁନାହୁଁ, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ ଭାବରେ ପ୍ରତ୍ୟେକ ବିନ୍ଦୁ ଉପରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପର୍ଯ୍ୟାଲୋଚନା କରାଯାଇ ତାକୁ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଯେତେବେଳେ ଭିତର ରତ୍ନଭଣ୍ଡାରର ଗଣତି ମଣତି କରାଯିବ, ତାହାର ଚାବି ଯେତେବେଳେ ସରିଯିବ ପ୍ରକ୍ରିୟା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ପ୍ରତ୍ୟେକ ଦିନ ଚାବିକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିବା ପାଇଁ ଆଜି ପରାମର୍ଶ ଆସିଛି ଏବଂ ତାକୁ ଆମେ ଗ୍ରହଣ ମଧ୍ୟ କରିଛୁ। ତାକୁ ସେଇ ହିସାବରେ ତାକୁ ରଖାଯିବ। ପୁରାପୁରି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ ଏବଂ ଭିଡ଼ିଓଗ୍ରାଫିର ଯେଉଁ ମେମୋରି ଚିପ୍ ରହିବ ତାକୁ ସାଇତିକି ରଖାଯିବ ଆମର କଷ୍ଟଡି ହିସାବରେ ଏବଂ ତାକୁ କ୍ୟାମେରାରେ ବି ଯେଉଁ କରାହେବ ତାର ବି ଦୀର୍ଘସ୍ଥାୟୀ ହିସାବରେ ତାକୁ ରଖାଯିବ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ପ୍ରସ୍ତାବ ରଖାଯାଇଛି। ଏବଂ ଯେତେବେଳେ ବି ଯେଉଁ ଅଧିକୃତ ବ୍ୟକ୍ତିମାନେ ଯିବେ, ତାଙ୍କର ସିକ୍ୟୁରିଟି ଚେକିଂ, ସ୍କ୍ରିନିଂ ପୂର୍ଣ୍ଣାଙ୍ଗ ଭାବରେ SP ପୁରୀଙ୍କ ତଦାରଖରେ କରାଯିବ। ଜିଲ୍ଲାପାଳ ପ୍ରତ୍ୟେକ ଦିନ ପାଇଁ ସ୍ୱତନ୍ତ୍ର ଭାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ମୁତୟନ କରିବେ ଏବଂ ବାକି ଯାହା ବି ଯେଉଁମାନେ ଯିବେ ଅଧିକୃତ ବ୍ୟକ୍ତିମାନେ, ତାଙ୍କର ଯାହା ସୁବିଧା ଦରକାର କିମ୍ବା ପାଳିଆ ସେବାୟତମାନେ ଯେଉଁ ଯିବେ ତାଙ୍କର କିଭଳି ଭାବରେ ଯେଉଁ SOP ପ୍ରକାରେ କରାଯିବ ତା ଉପରେ ଆଲୋଚନା କରାଯାଇଅଛି। ଏବଂ ଯଦି କୌଣସି ପ୍ରକାର ଅପରେସନାଲ ଏକ୍ସିଜେନ୍ସି ହେବ, ତାହେଲେ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିବା ପାଇଁ ଆଜି ପ୍ରସ୍ତାବ ରହିଛି। ଯଦି କୌଣସି ହିସାବରେ କିଛି ଦରକାର ପଡ଼ିପାରେ, ହଠାତ୍ ଦରକାର ପଡ଼ିପାରେ, ତାହେଲେ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାଯିବା ପାଇଁ ପ୍ରସ୍ତାବ ରହିଛି। ସରକାରଙ୍କୁ ଇଣ୍ଟିମେସନ୍ ଦେଇକରି ତାହେଲେ କୌଣସି ନିଷ୍ପତ୍ତି ସେ ସେଇ ଅନ୍ the spot ନେଇପାରିବେ। ପୂର୍ବରୁ ଗତ ବର୍ଷ 13 ଜୁଲାଇ 2024 ମସିହାରେ ଏବଂ 12 ଅଗଷ୍ଟ 2025 24 ମସିହାରେ ଯେଉଁ ଦୁଇଟି SOP ଆସିଥିଲା, ସେଇ SOPକୁ ଆଧାର କରି ଆଜିର SOP ଆମେ ତିଆରି ପ୍ରସ୍ତୁତ କରିଛୁ ଏବଂ ତାକୁ ଆଗାମୀ ଦିନରେ ମ୍ୟାନେଜିଂ କମିଟିରେ ଉପସ୍ଥାପନ କରାଯିବ। ବର୍ତ୍ତମାନର SOP ସେଇ SOPର କିଛି ମୂଳ ଅଂଶକୁ ରଖିକରି ନୂଆ କରି ପ୍ରସ୍ତୁତ ହେଇଛି ଏବଂ ଏଇ SOP ଆଧାରରେ ଯେତେବେଳେ ଏହା ଅନୁମୋଦନ ଲାଭ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗଣତି ମଣତି ପ୍ରକ୍ରିୟାରେ ସାମିଲ କରାଯିବ।
ସାର୍, 11 ପୃଷ୍ଠାର କହୁଛନ୍ତି ମାର୍ଗଦର୍ଶନ।